ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚ୍ୟାଲେଞ୍ଜ ବରିଷ୍ଠ ନାଗରିକ ସଂଘ।
ନେତାର ଭାରି ସାମାଜିକ ସେବାର ନାମ ହେଉଛି
କ'ଣ କହିବେ, ଆଜି 80ତମ ଜନ୍ମ ଉତ୍ସବ ପାଳନ କରାଯାଏ?
ଆଜି ତ ଆମର ଆସିଥିଲୁ, ଆଜି 80ତମ ସମ୍ମାନୀତ ଦିବସ ଅବସରରେ ମୁଁ ଆସିଥିଲି ରବୀନ୍ଦ୍ର ପାଖକୁ।
ଜଗନ୍ନାଥ ହସି ଓ ମନେ ସେ ଜାଗାରେ ପାଇଁ କେତେ ଲମ୍ବା, ସେଇଥିପାଇଁ ଜଗନ୍ନାଥ
ଲେଖା ହେଇଛି ଶିକ୍ଷାପ୍ରେମୀ ରବୀନ୍ଦ୍ର ମହାନ୍ତି।
ରୋଗୀ 30 ବର୍ଷ
ସେ ଖାଲି ଶିକ୍ଷାପ୍ରେମୀ ନୁହେଁ, ଶିକ୍ଷାପ୍ରେମୀ, କଳାପ୍ରେମୀ, ମଣିଷ ପ୍ରେମୀ।
ଭାବରେ ଖୁସି ଦେଖିବା ଯେଉଁଭଳି ଭାବରେ
ସେ ଆଜି ମଣିଷ ପ୍ରେମୀ ବୋଲି ତାଙ୍କ ଆଜି ଏଇ ମହାନଦୀ ବିହାର ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ହେଇଛନ୍ତି।
ପ୍ରଭୁ ବିଭାଗ ସେ
ଏଇ ଶୁଭେଚ୍ଛୁ ବୃନ୍ଦ ଯେଉଁ କେବଳ ମଣିଷ ପ୍ରେମୀ, ତାଙ୍କ ମୁହଁରେ ଯେଉଁ ହସ, ତାଙ୍କର ଯେଉଁ ପ୍ରେମ, ତାଙ୍କର ଯେଉଁ ଶ୍ରଦ୍ଧା, ସେ ଆଜି ଆମମାନଙ୍କୁ ଟାଣି ଆଣିଛନ୍ତି ମହାନଦୀ ବିହାର ଅଞ୍ଚଳକୁ ତାଙ୍କର ଭଲ ପାଇବା ପାଇଁ।
ବହୁତ ଗାଡ଼ି ଅଛନ୍ତି, ଯାହାର ଯାହାଙ୍କ ସାଥୀ, ଯାହାଙ୍କ ଏ କାର୍ଯ୍ୟକ୍ରମ ଜଗନ୍ନାଥ ସେଥିମଧ୍ୟରେ ଅତି ସୁନ୍ଦର ଅନୁଷ୍ଠାନ ତାଙ୍କର ସତ୍ୟ ଜଗନ୍ନାଥ ଯଥୋପଯୁକ୍ତ ଜାଗାର ଚାରିନାମ ଦେବାଶିଷ ଗୋଟେ କରତାଳି ଦେବା।
ଏମିତି ସବୁଦିନେ ରହୁ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ହସ ହସ ମୁହଁ ସବୁବେଳେ ଥାଉ, ସେ ସମସ୍ତଙ୍କୁ ବାନ୍ଧିକି ଏମିତି ତାଙ୍କ ପାଖରେ ରଖିଥାନ୍ତୁ।
ଆଜି ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଜଣାଇବା ପ୍ରଭୁ ଜଗନ୍ନାଥ।
ଏତିକି।
ଟିକେ ଆପଣଙ୍କ ପରିଚୟ।
ବରିଷ୍ଠ ନାଗରିକ ମହାନ୍ତି ଥାର
ପ୍ରଭୁ ଜଗନ୍ନାଥ
ଆଜି ହେଉଛି ମୋ ସଂରକ୍ଷିତ ଦିବସ।
ଭଗବାନ
ମୋତେ ମୋର ପ୍ରକୃତ ଜନ୍ମ ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ।
ପ୍ରଭୁ ଜଗନ୍ନାଥ
ମୋତେ ସେଦିନର ନଭେମ୍ବର 5 ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ନଭେମ୍ବର 5 ଇଂରାଜୀ ତାରିଖରେ କରାଯାଉଛି। ଆଜି ଯେଉଁ ପାଳନ କରାଯାଇଛି, ଜନ୍ମଦିନ କରାଯାଇଛି, ମୋର ମନେ ପଡ଼େ ମୋ ବୋଉ କଥା। ମୁଁ ତ ସାନ ହେଇଥିଲି, ମୋ ବୋଉ ମୋ ଜନ୍ମଦିନ କରୁଥିଲା, ସକାଳୁ ସରୁ ଚକୁଳି କରୁଥିଲା, ନଡ଼ିଆ ଦେଉଥିଲା। ଆମେ ଦୌଡ଼ିକି ଯାଉଥିଲୁ, ନଡ଼ିଆ ମନ୍ଦିରରେ ବାଡ଼େଇ ଦେଇ ଆସୁଥିଲୁ। ବାଡ଼େଇ ଦେଇ ଆସି ବୋଉ ପାଖରେ କରୁଥିଲି। ବୋଉ ଆମକୁ ସରୁ ଚକୁଳି କରିକି ଦେଲେ, ସେଇଟା ଆମ ଫାଇଭ୍ ଷ୍ଟାର ହୋଟେଲ ଖାଇବା ପାଇଁ ହେଇଯାଉଥିଲା। ତାପରେ ବୋଉ ଆମକୁ ଟିକେ ଖେଚେଡ଼ି କିଛି କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମୋର ବର୍ତ୍ତମାନ ଜନ୍ମଦିନ ପାଳନ କରୁଛନ୍ତି ମୋ ପୁଅ ବୋହୂ, ଏମାନେ ପାଳନ କରୁଛନ୍ତି। ସେମାନେ ଆନନ୍ଦ ହୁଅନ୍ତି କେକ୍ କାଟିକି। ମୁଁ ତାଙ୍କ ପାଖରେ ଠିଆ ହୁଏ, ସେମାନେ ଖୁସି ହେଉଛନ୍ତି। କିନ୍ତୁ ମୋର ମୋ ବୋଉ କଥା ମନେ ପଡ଼େ। ବୋଉ ମୋ ଜନ୍ମଦିନ ପାଳନ କରୁଥିଲା, କେମିତି ଘରକୁ ଡାକୁଥିଲା, ମୁଁ କେତେ ଖୁସି ହେଉଥିଲି, ଫାଇଭ୍ ଷ୍ଟାର ହୋଟେଲ ଖାଇବା ପାଇଁ ଖାଦ୍ୟ ଖାଉଥିଲି। ବର୍ତ୍ତମାନ ସମୟ ବଦଳିଯାଇଛି, ବୟସ ହେଇଗଲାଣି। ପିଲାଦିନରୁ ସମସ୍ତେ ଚଳି ଆସୁଥିଲୁ ମୁରବୀ ହେଇକିରି। ବର୍ତ୍ତମାନ ଆମ ଏ ବୟସରେ ଆମେ ମୁଁ ଚେଷ୍ଟା କରୁଛି ଆମ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗେ କେମିତି ମିଳିମିଶି ଚଳିବି। ମୁଁ ଯଦି ସେମାନଙ୍କ ଚଳି ଶିଖିବି, ମୋ ଜୀବନ ଆନନ୍ଦ ହେବ। ମୁଁ ଯଦି ବର୍ତ୍ତମାନ ସେମାନଙ୍କ ସହ ଚଳି ନ ଶିଖେ, ମୁଁ ନିଶ୍ଚୟ ଦୁଃଖ ପାଇବି। ଆଜି ଦିନରେ ମୋର ବାର୍ତ୍ତା ହେଉଛି, ପ୍ରତ୍ୟେକ ବରିଷ୍ଠ ନାଗରିକ ପରିଣତ ବୟସରେ ସେମାନେ ଚଳି ଶିଖନ୍ତୁ। ଘର ଭିତରେ ନାତି ନାତୁଣୀ, ପୁଅ ବୋହୂ ଏମାନେ ଚଳି ଶିଖିଲେ ଖୁସିରେ ସେମାନେ କେହି ଭାବିବେନି, ସେମାନେ ଆମ କଥାରେ ଚାଲିବେ। ଆମେ କେଉଁ ଭଳି ତାଙ୍କ ସହିତ ଚଳିଲେ ସେମାନେ ଆନନ୍ଦ ପାଇବେ। ତାଙ୍କ ଆନନ୍ଦରେ ଆମ ଆନନ୍ଦ, ଖୁସିରେ ଖୁସି, ଆନନ୍ଦମୟ ହେଇଯାଏ। ମୁଁ ଖୁସି, କିନ୍ତୁ ସେମାନେ ଖୁସି ହେଲେ ଆନନ୍ଦ ହେଇଯିବ। ଯାହା ହଉ, ମୁଁ ଆଜି ବହୁତ ଖୁସି। ବରିଷ୍ଠ ନାଗରିକ ତରଫରୁ ଆଲୋଚନା କରାଯାଇଛି। ମୋର ସେଦିନ ଜନ୍ମଦିନ, ଅଧିକ ଜନ୍ମଦିନ ଉତ୍ସାହିତ କରିଛି। ଭଗବାନଙ୍କ ଆଶୀର୍ବାଦରେ ପ୍ରତ୍ୟେକ ପରିବାରରେ ସଦ୍ଭାବ ଆସୁ, ପ୍ରତ୍ୟେକ ପରିବାରରେ ବରିଷ୍ଠ ଲୋକମାନେ ଚଳି ଶିଖନ୍ତୁ, ଚଳି ଶିଖନ୍ତୁ। କେମିତି ପରିବାର ଚଳି ଶିଖିଲେ ଆନନ୍ଦ। ଧନ୍ୟବାଦ।
ଆଜ୍ଞା।